ପ୍ରଦାୟିନୀ ସୁର ବନ୍ଦିତା, ଶ୍ୱେତ ପଦ୍ମ ପଦ୍ମାସନୀ ହେ ପଦ୍ମପ୍ରିୟା। ଭଗବତୀ ଭାରତୀ ମା ମହାମାୟା, ଦୟାମୟୀ ଅସୀମ ମହିମା ତୁମରି, ହେବନି ବଖାଣି ମା ଦିନ ଯିବ ସରି। ମୂର୍ଖ ତ ଜ୍ଞାନୀ ହୁଏ ତୁମେ ଦୟା କଲେ, ତୁମ ଲାଗି କାଳିଦାସ ପଣ୍ଡିତ ହେଲେ। ଅବନ୍ତୀ ନାମରେ ସେ ଥିଲା ଏକ ନଗ୍ର, ସଦାଶିବ ନାମେ ଯେ ଥିଲେ ଜଣେ ବିପ୍ର। ଶାନ୍ତା ଦେବୀ ପତ୍ନୀ ତାଙ୍କ କାଳୀ ଭକତ, ମାଙ୍କୁ କରେ ପୂଜା ହୋଇ ଏକ ଚିତ୍ତ। କାଳୀଙ୍କ ଦୟାରୁ ସେ ବିପ୍ର ପରିବାର, ପୁତ୍ର ସନ୍ତାନ ପାଇ ଆନନ୍ଦେ ଅଧୀର। କାଳୀଙ୍କ ଦୟା ଯୋଗୁ ହୋଇ ହସ ହସ, ପୁତ୍ରର ନାମ ଦେଲେ ସେ କାଳିଦାସ। କାଳୀଙ୍କ ଦୟା ଯୋଗୁ ହୋଇ ହସ ହସ, ପୁତ୍ର ନାମ ଦେଲେ ସେ କାଳିଦାସ। ପୁତ୍ର ନାମ ଦେଲେ ସେ କାଳିଦାସ। କାଳିଦାସ ପିଲା ବେଳୁ ଥିଲେ ତ ଦୁଷ୍ଟ, ତାଙ୍କ ଯୋଗୁ ମାଟି ପାଣି ସବୁ ଅତିଷ୍ଠ। ବିଦ୍ୟା ଅର୍ଜନ ପାଇଁ ନଥିଲା ଧ୍ୟାନ, ବ୍ରାହ୍ମଣ ସନ୍ତାନ ସେ ମୂର୍ଖ ହେଲା ଜାଣ। କୈଶୋର ଆସିଲା ଯେବେ ଶୈଶବ ଯାଇ, କାଳିଦାସ ଗୁଣ ତ ବଦଳିଲା ନାହିଁ। ପୁତ୍ରର ଚିନ୍ତାରେ ସେ ସଦା ଶିବ ବିପ୍ର, ଅକାଳେ ଚାଲିଗଲା ପରାଣ ତାଙ୍କର। ତେଣେ ମାଣିକେଶ୍ୱର ଗୌଡ଼ ଦେଶ ରାଜା, ସୁଖେ ପାଳୁଥିଲେ ସିଏ ତାଙ୍କ ପରଜା। ଦାନ ଧରମେ ସଦା ଥିଲା ତାଙ୍କ ମନ, ପ୍ରଜାମାନେ କରୁଥିଲେ ନୀତି ଜୟଗାନ। ମାଣିକେଶ୍ୱରଙ୍କ କନ୍ୟା ସେ ବିଦ୍ୟାବତୀ, ଅପରୂପା ସୁନ୍ଦରୀ ସୁଜ୍ଞାନୀ ସୁମତୀ। ସଂସ୍କୃତ ସାହିତ୍ୟେ ସେ ତ ଥିଲେ ପ୍ରବୀଣା, ବଡ଼ ବଡ଼ ପଣ୍ଡିତଙ୍କୁ କରନ୍ତି ବଣା। ବିବାହ ବୟସ ଯେବେ ତାଙ୍କ ହେଲା ତ, ବିଦ୍ୟାବତୀ ରଖିଲେ ବଡ଼ ଏକ ସର୍ତ୍ତ। ବିଦ୍ୟା ବୁଦ୍ଧିରେ ଯିଏ ତାଙ୍କୁ ହରାଇ ଦେବେ, ସ୍ୱାମୀ ରୂପେ ଯେ ମା ତାଙ୍କୁ ବରିବେ, ସ୍ୱାମୀ ରୂପେ ଯେ ମା ତାଙ୍କୁ ବରିବେ। ଏହି ସମ୍ବାଦ ଯେବେ ରଟିଲା ଜଗତ, ଚଉଦିଗୁ ଆସିଲେ ତ କେତେ ପଣ୍ଡିତ। ବିଦ୍ୟାପତି ପାଶେ ସବୁ ଯାଆନ୍ତି ହାରି, ମୁହଁ ତଳ କରି ସେ ଯାଉଥାନ୍ତି ଫେରି। ଦିନେ ଶାନ୍ତା ଦେବୀ କାଳିଦାସଙ୍କୁ ଚାହିଁ କହିଲେ, ଧନ ଘରେ କାଠ ଜମା ନାହିଁ। କାଠ ଆଣିଲେ ବାବୁ ଜଙ୍ଗଲକୁ ଯାଇ, ଜଳିବ ଚୁଲି ଆମ ହୋଇବ ରୋଷେଇ। କୁରାଢ଼ି ହାତରେ ଧରି କାଳି ଚଳିଲେ, ଶୁଖିଲା ଗଛଟେ ଦେଖି ତହିଁ ଚଢ଼ିଲେ। ଡାଳ ଉପରକୁ ଯାଇ ମୂଳୁ କାଟନ୍ତି, ମହାମୂର୍ଖମାନେ ତ ଏପରି କରନ୍ତି। ହାରି ଯାଇ ଲାଜରେ ପଣ୍ଡିତ ସକଳ, ଫେରିବା ସମୟେ ସେ ହୋଇ ଦଳ ଦଳ। ବନେ ପଥେ ଦେଖିଲେ କାଳିଦାସ କାର୍ଯ୍ୟ, ବିଚାରିଲେ ସେ ଏହା ପୂର୍ବ ସୁଯୋଗ। ଏହାଠାରୁ ମୂର୍ଖ କେହି ଜଗତେ ନାହିଁ, ଡାଳେ ଚଢ଼ି ମୂଳେ ଯେ କୁରାଢ଼ି ମାରଇ। ଗୌଡ଼ରାଜ ଯେ ମା ପାଇଁ ଯୋଗ୍ୟ ତ ସେହି, ଉପାୟ ଜେମା ତୁମର ବାଟ ଛନ୍ତି ଚାହିଁ, ତୁମ ସାଥେ କି ପଦ କଥା ସେ ହୋଇ ବରିବେ ତୁମକୁ ସେ ବରମାଲ୍ୟ ଦେଇ। ଧୀର ସ୍ଥିରେ ନୀରବେ ବସିବ ସେଠାରେ, ତାଙ୍କ ପ୍ରଶ୍ନ ଉତ୍ତର ଦେବ ସଂକେତରେ। ଆଉ ସବୁ କଥା ତ ସମ୍ଭାଳିବୁ ଆମେ, ନିଶ୍ଚୟ ହେବ ଯେ ମାଙ୍କ ପ୍ରାଣ ପ୍ରିୟ ତୁମେ। କାଳିଦାସଙ୍କୁ ସାଥିରେ ନେଇ ପଣ୍ଡିତ ପୁଣି ଗୌଡ଼ ଦେଶରେ ହେଲେ ଉପଗତ। କହିଲେ ଆସିଛନ୍ତି ସାଥେ ଗୁରୁ ଆମ, ନାହିଁ ପଣ୍ଡିତ ଜଣେ କେହି ତାଙ୍କ ସମ। ତର୍କ ବିତର୍କେ ଗୁରୁ ନୀରବେ ବସନ୍ତି, ସଂକେତରେ ସବୁ ସେ ଉତ୍ତର ଦିଅନ୍ତି। ଜେମା ଦେଇ ଗୁରୁଙ୍କୁ ପଚାରନ୍ତୁ ଯାହା, ସଂକେତରେ ଉତ୍ତର ପାଇଯିବେ ଆହା। କାଳିଦାସଙ୍କ ସର୍ତ୍ତରେ ଦେଇ ସମ୍ମତି, ପରଖିଲେ ବୁଦ୍ଧି ତ ଜେମା ବିଦ୍ୟାବତୀ। ସଂକେତରେ ପ୍ରଶ୍ନକୁ ସଂକେତେ ଉତ୍ତର, ଚାହିଁଥାନ୍ତି ରାଜା ରାଣୀ ଆବର, ଚାହିଁଥାନ୍ତି ରାଜା ରାଣୀ ଆବର। ସାରା ରାଜ ଦରବାର ଚାହିଁ ତ ଥାନ୍ତି, ହାରନ୍ତୁ ରାଜ ଜେମା ସବୁ ଭାବୁଥାନ୍ତି। ପରାଜିତ ହୋଇଥିବା ସବୁ ପଣ୍ଡିତ ପ୍ରତିଶୋଧ ପାଇଁ ସେ ହେଉଥାନ୍ତି ବ୍ୟସ୍ତ। ହସି ହସି ବିଦ୍ୟାବତୀ କାଳୀଙ୍କୁ ଚାହିଁ ଗୋଟିଏ ଅଙ୍ଗୁଳି ତାଙ୍କ ଦେଲେ ଦେଖାଇ। ଅଙ୍ଗୁଳି ଦେଖି ସେହି ମୂର୍ଖ କାଳିଦାସ ଭାବିଲେ ରାଜକନ୍ୟା ଭାରି ତା ସାହସ। ଆଖି ଗୋଟିଏ ମୋର ଫୁଟାଇବା ପାଇଁ ଅଙ୍ଗୁଳି ନିର୍ଦ୍ଦେଶ କରେ ମୋ ଆଡ଼େ ଚାହିଁ। ତା ଦୁଇ ଆଖି ଆଗ ଦେବି ମୁଁ ଫୁଟାଇ, ରକ୍ଷା କରିପାରିବେନି ତାକୁ ତ କେହି। ସେଥିପାଇଁ କାଳିଦାସ ଅଙ୍ଗୁଳି ଦୁଇ ଦେଖାଇଲେ ରାଜ ଜେମା ମୁହଁକୁ ଚାହିଁ। ଦୁଇ ଅଙ୍ଗୁଳି ଦେଖି ଜେମା ଖୁସି ହେଲେ, ପ୍ରଶ୍ନର ଉତ୍ତର ସେ ସତେ ପାଇଗଲେ। ଏକ ଅଙ୍ଗୁଳିରେ ତାଙ୍କ ପ୍ରଶ୍ନ ଥିଲାଟି, ବ୍ରହ୍ମାଣ୍ଡେ ବ୍ରହ୍ମ ଏକ ଦ୍ୱିତୀୟ ନାହିଁଟି। ଦୁଇ ଅଙ୍ଗୁଳି ଦେଖି ବୁଝିପାରିଲେଟି, ବ୍ରହ୍ମରୁ ଜାତ ପୁରୁଷ ପ୍ରକୃତି, ବ୍ରହ୍ମରୁ ଜାତ ପୁରୁଷ ପ୍ରକୃତି। ତିନୋଟି ଅଙ୍ଗୁଳି ଏବେ ଜେମା ଦେଖାଇ ପଚାରିଲେ ତ୍ରିଗୁଣ ଜାଣିଛ କି ନାହିଁ? କାଳିଦାସ ସେହି ତିନି ଅଙ୍ଗୁଳି ଦେଖି ଭାବନ୍ତି ମାରିବ ମୋତେ ଫୁଟାଇ ଆଖି। ତହୁଁ ସେ ଦେଖାଇଲେ ଚାରୋଟି ଆଙ୍ଗୁଠି, ଆଖି ଫୁଟାଇ ଦେବେ ପ୍ରହାର ସବୁଠି। ରାଜା ଜେମା ଭାବୁଥାନ୍ତି ପଣ୍ଡିତ ମୋର ଦେଇଛନ୍ତି ପ୍ରଶ୍ନର ସଠିକ ଉତ୍ତର। ତ୍ରିଗୁଣ ପ୍ରାପ୍ତି ପାଇଁ ସହଜ ସେ ମାର୍ଗ, କରେ ଯିଏ ନୀତି ସେ ତ ଚାରି ଯୋଗ। ପାଞ୍ଚ ଆଙ୍ଗୁଠି ଦେଖାଇ ଜେମା ଯେ କହେ, ପାଞ୍ଚ ମନ ନିୟନ୍ତ୍ରଣ କିପରି ହୁଏ? କାଳିଦାସ ଭାବୁଥାନ୍ତି ଭଲା ଏ ନାରୀ କଲବଲ କରିବ କି ଚାପୁଡ଼ା ମାରି। ଚାପୁଡ଼ାର ଉତ୍ତର ମୁଥେ ଦେବା ପାଇଁ ଦାସେ ବସିଲେ ତାଙ୍କ ହାତ ଯୋଡ଼ି ଦେଇ। ବିଦ୍ୟାବତୀ ଭାବିଲେ ଭଜନ କୀର୍ତ୍ତନ, ପାଞ୍ଚ ମନ ପ୍ରକୃତି କରେ ନିୟନ୍ତ୍ରଣ। ରାଜଜେମା ପରାଜୟ କଲେ ସ୍ୱୀକାର, କାଳିଦାସଙ୍କୁ କଲେ ବାଗ୍ମୀ ସେ ଶହେ ପଣ୍ଡିତ, ଅର୍ଥ ଯାର ଏଠାରେ ଅଛି କି ବାଗୀଶ। କାଳିଦାସ ଯେ କାହୁଁ ସଂସ୍କୃତ ବୁଝନ୍ତି, ଓଟଟିଏ ରାବୁଛି କହିଲେ ଦୁରିତେ। ଏମିତି ଉତ୍ତରରେ ଯେ ମା ବିଦ୍ୟାବତୀ ବିଚଳିତ ହୋଇ ସେ କୋପେ ଗରଜନ୍ତି। ମୂର୍ଖ ମୂର୍ଖ କହି ଯେ ମା ଗର୍ଜନ କଲେ, କାଳିଦାସଙ୍କ ଦେହେ ପଦାଘାତ କଲେ। ପତ୍ନୀ ଠାରୁ ଲାଞ୍ଛନା ପାଇ କାଳିଦାସ ଘନ ଅନ୍ଧକାରେ ସେ ତେଜିଲେ ଉଆସ। ଜୀବନ ଉପରୁ ତ ତୁଟି ଗଲା ଆଶା, ବନେ ପ୍ରବେଶିଲେ ହୋଇ ହତୋତ୍ସାହ, ବନେ ପ୍ରବେଶିଲେ ହୋଇ ହତୋତ୍ସାହ। ହିଂସ୍ର ବନ୍ୟ ପଶୁ ପକ୍ଷୀ ନଥିଲା ଡର, ଆତ୍ମହତ୍ୟା ପାଇଁ ମନେ କରିଲେ ସ୍ଥିର। ଏ ସମୟ ଋଷି ଜଣେ ଦେଖା ତ ଦେଇ ବୁଝାଇ କହିଲେ ସେ ଧୈର୍ଯ୍ୟ ଧର ତୁହି। ଆତ୍ମହତ୍ୟା ନୁହେଁ ରେ ସମାଧାନ ବାଟ, ଆତ୍ମହତ୍ୟା ପାପ ନୁହେଁ ସେ ମହାପାପ। କାଳିଦାସ ଋଷିଙ୍କ ପାଦରେ ପ୍ରଣମି କହିଲେ, କୁହ କେମିତି ହୋଇବି ଜ୍ଞାନୀ? ହସି ହସି ଋଷି ବର ଦେଲେ ବୁଝାଇ, ସରସ୍ୱତୀଙ୍କୁ ଡାକ ଜ୍ଞାନ ଦେବେ ସେହି। କେଉଁଠି ଅଛନ୍ତି ସେହି ମା ଜ୍ଞାନଦାତ୍ରୀ, ଜ୍ଞାନର ଯିବି ତାଙ୍କ ସେବା ମୁଁ କରି। ଋଷି ଯେ ଗଲେ ବୁଝି ମହାମୂର୍ଖ ଏତ, ତାକୁ ବୁଝାଇବା ସେ ଅଟେ ଭାରି କଷ୍ଟ। ଅଳ୍ପ ହସି ଋଷି ଯେ କହିଲେ ବୁଝାଇ, ନାକ ସଳଖେ ଯାଅ ଆଗକୁ ଆଗେଇ। ଗଲା ପରେ ବହୁ ଦୂର ମା ଭେଟ ହେବେ, ତାଙ୍କୁ ତୋଷ କଲେ ସେ ବିଦ୍ୟାଦାନ ଦେବେ। କାଳିଦାସ ଋଷିଙ୍କୁ ପ୍ରଣାମ କରିଲେ, ନାକ ସଳଖେ ଆଗେଇ ଚାଲିଲେ, ନାକ ସଳଖେ ଆଗେଇ ଚାଲିଲେ। କେତେ ଦିନ କେତେ ରାତି ଗଲା ଯେ ବିତି, ଚାଲୁଥାନ୍ତି କାଳିଦାସ ମା ନାମ ଚିନ୍ତି। ଏମିତି ବାଟରେ ଏକ ନଦୀ ପଡ଼ିଲା, ସେ ପାରି ଯିବା ପାଇଁ ପଥ ନ ମିଳିଲା। ଋଷି କହିଛନ୍ତି ନାକ ସଳଖେ ଯିବ, ବାଟ ଭାଙ୍ଗିଗଲେ କାଳେ ଅନର୍ଥ ହେବ। ସେଥିପାଇଁ ନଦୀ ଜଳେ ସେ କାଳିଦାସ ନଦୀ ପାରି ହେବା ପାଇଁ କଲେ ପ୍ରବେଶ। ଏ ସମୟ ବୃଦ୍ଧା ଜଣେ ହେଲେ ତ ଉଭା, ପଚାରିଲେ ବିଚଳିତ କାହିଁକି ବାବା? କାଳିଦାସ ମନ କଥା ତାଙ୍କୁ କହିଲେ, ନଦୀ ପାର ପାଇଁ ସେ ନଦୀରେ ପଶିଲେ। କାଳିଦାସଙ୍କ ସେହି ଭକ୍ତି ଭାବ ଦେଖି ଆନନ୍ଦରେ ଛଡ଼ ଛଡ଼ ବୃଦ୍ଧାଙ୍କ ଆଖି। ତହୁଁ ବୃଦ୍ଧା ଦେଖାଇଲେ ନିଜ ସ୍ୱରୂପ, ଭାରତୀ ଜ୍ଞାନଦାତ୍ରୀ ସରସ୍ୱତୀ ରୂପ। ପରୀକ୍ଷା ପାଇଁ ତୋର ରଚି ମାୟା ନଈ, ଦେଖୁଥିଲି ନିଷ୍ଠା ତୋ ମାତୃ ପୂଜା ପାଇଁ। ମାଙ୍କ ପାଦ ତଳେ କାଳିଦାସ ଯେ ପଡ଼ି, ଦିଅ ଜ୍ଞାନ ମା କାନ୍ଦିଲେ ଯା ବୁଡ଼ି, ଦିଅ ଜ୍ଞାନ ମା କାନ୍ଦିଲେ ଯା ବୁଡ଼ି। ସରସ୍ୱତୀ କହିଲେ ତୋର ହୀନ ଭାଗ୍ୟ, ସାତ ଜନ୍ମ ଯାଏ ନାହିଁ ତୋ ବିଦ୍ୟା।
ଥର ବୁଡ଼ିବ ଉଠିବ, ସାତ ଜନମ ଦୋଷ ତୋର ତୁଟିଯିବ। ମାଙ୍କ କଥା ମାନି କାଳିଦାସ ଗଲେ, ସାତ ଥର ବୁଡ଼ ମାରି ସ୍ନାନ କରିଲେ। ସାତ ଜନମ ଦୋଷ ସବୁ ତୁଟିଗଲା, ଜ୍ଞାନ ପ୍ରଦୀପ ତାଙ୍କୁ ମହାକବି କଲା। ମାତା ସରସ୍ୱତୀଙ୍କ କରୁଣା ଅସୀମ, କାବ୍ୟ ଯେ ଲେଖିବାକୁ ହେଲେ ସେ ସକ୍ଷମ। ସଂସ୍କୃତ ଭାଷାର ଯେଉଁ ଶବ୍ଦ ପାଇକି ଅପମାନିତ କାଳୀ ଲାଞ୍ଛନା ସହିକି, ପ୍ରଥମେ ଲେଖିଲେ କାବ୍ୟ ସେ ଶବ୍ଦ ନେଇ। ଅମୂଲ୍ୟ ସାହିତ୍ୟ ତୁଳନା ନାହିଁ, ଅମୂଲ୍ୟ ସାହିତ୍ୟ ତୁଳନା ନାହିଁ। ଅସ୍ଥିରୁ ଲେଖିଲେ ଯେ କୁମାର ସମ୍ଭବ, କଶିତରୁ ମେଘଦୂତ ସେ ମହାକାବ୍ୟ। ବାଗ୍ମୀ ଶେଷ ଶବଦ କାବ୍ୟ ରଘୁବଂଶ, ତାପରେ ଲେଖି ଚାଲିଲେ କାବ୍ୟ ଶେଷ। ଅଭିଜ୍ଞାନ ଶକୁନ୍ତଳ ଋତୁ ସଂହାର, ମାଳବିକାଗ୍ନିମିତ୍ରಂ କାବ୍ୟ ସମ୍ଭାର। ମାତା ସରସ୍ୱତୀଙ୍କ ମହିମା କାହାଣୀ, ପବିତ୍ର ହୁଏ କର୍ଣ୍ଣ ସେ କାହାଣୀ ଶୁଣି। ମାତା ସରସ୍ୱତୀଙ୍କ କରୁଣା ଶେଷ, ତାଙ୍କ ଯୋଗୁ ମହାକବି ସେ କାଳିଦାସ। କବି ଆଉ କଳାକାର, ଶିଳ୍ପୀ, ପଣ୍ଡିତ ସମସ୍ତେ ମାଙ୍କର ପାଦରେ ଆଶ୍ରିତ। ନ ଆସିବା ପଦ।